ପୁଣି ଅଟକିଲା ୟୁପିଆଇ ପେମେଣ୍ଟ ସିଷ୍ଟମ। ଗୋଟିଏ ମାସରେ ଅଟକିଲାଣି ଦୁଇ ଥର। ଦିଲ୍ଲୀ ଏନସିଆର ସମେତ ଅନେକ ସହରରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ହଠାତ୍ ୟୁପିଆଇ ସେବା ଠପ୍ ହୋଇଯାଇଥିଲା। ତେବେ କିଛି ସମୟ ପରେ ଏହା ପୁଣି ଥରେ ଆକ୍ଟିଭ ହୋଇଥିଲା। ତେବେ ହଠାତ୍ ସେବା ବ୍ୟାହତ ହେବାରୁ ଲୋକମାନେ କାରବାର କରିବାରେ ଅସୁବିଧା ଭୋଗିଥିଲେ। ଏନେଇ ଆଉଟରେଜ୍କୁ ଟ୍ରାକ୍ କରୁଥିବା ୱେବସାଇଟ୍ ଡାଉନ୍ ଡିଟେକ୍ଟର ଏହି ଅସୁବିଧା ସମ୍ପର୍କରେ ଗ୍ରାହକଙ୍କୁ ଅବଗତ କରିଥିଲା। ପେଟିଏମ୍, ଫୋନ୍ପେ, ଗୁଗୁଲ ପେରେ ଏପରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ମଧ୍ୟାହ୍ନ 12ଟାରୁ ଏହି ଅସୁବିଧା ଗ୍ରାହକ ସାମ୍ନା କରିବା ଆରମ୍ଭ କରିଥିଲେ। ଏହାକୁ ନେଇ ଗ୍ରାହକ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କମ୍ପାନୀମାନଙ୍କୁ ଅଭିଯୋଗ କରିଥିଲେ। ଗ୍ରାହକ ପେମେଣ୍ଟ କରିବା ପରେ ବଫରିଂ ହୋଇ 5 ମିନିଟ୍ ପରେ ପ୍ରକ୍ରିୟା ଫେଲ୍ ବୋଲି ପେମେଣ୍ଟ ଆପ୍ ଦର୍ଶାଉଥିଲା। କିଛି ସମୟ ମଧ୍ୟରେ ସୋସିଆଲ ସାଇଟ୍ ଏକ୍ସରେ #UPIଡାଉନ୍ ବୋଲି ଟ୍ରେଣ୍ଡ ଚାଲୁ ହୋଇଯାଇଥିଲା। ଏହା ପୂର୍ବରୁ ମାର୍ଚ୍ଚ 26 ତାରିଖରେ ମଧ୍ୟ ୟୁପିଆଇ ପେମେଣ୍ଟ ସିଷ୍ଟମ ଫେଲ୍ ହୋଇଯାଇଥିଲା। ପ୍ରଶାନ୍ତ ସାହୁ, IT expert, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କାହିଁକି ବାରମ୍ବାର ୟୁପିଆଇ ଏଭଳି ଫେଲ୍ ହେଉଛି, ଆ ପଛରେ ଆପଣ କ'ଣ ଦେଖୁଛନ୍ତି କାରଣ, ଶ୍ରୀଯୁକ୍ତ ସାହୁ?
ଏଇଥିରେ କାରଣ ଗୋଟେ ହଉଛି ଯୋଉ ଓଭରଲୋଡ ହିଁ ଗୋଟେ କାରଣ ହଉଥିବ, ଯୋଉଟା ସର୍ଭର ହ୍ୟାଣ୍ଡେଲ କରିପାରୁନି। କାହିଁକିନା ଯଦି ସାଇବର ସିକ୍ୟୁରିଟି ବା କିଛି ହ୍ୟାକର ଆଟାକ୍ ହୁଅନ୍ତା, ଏତେ ଜଲ୍ଦି ଠିକ ହୁଅନ୍ତା ନାହିଁ। ଆଉ ଲଗାତାର ବି ଏମିତି ହଉଛି ମାନେ ଓଭରଲୋଡ ହଉଛି। ଆଉ ଗୋଟେ ବି ଲୋକ ସବୁ କମ୍ପ୍ଲେନ ଦଉଛନ୍ତି ଯେ ଗୋଟେ ନୂଆ ଫ୍ୟାସିଲିଟି ମାନେ ଏନପିସିଆଇ କଲା ଯେ ଯୋଉଥିରେ ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନକୁ ଗୋଟେ ବ୍ଲକ୍ କରିବା ପାଇଁ ଗୋଟେ ବହୁତ ଗୁଡିଏ ଦେଶ ଅଛି ବର୍ତ୍ତମାନ, ଯେମିତି ଫ୍ରାନ୍ସ, ଶ୍ରୀଲଙ୍କା, ଭୁଟାନ, ୟୁଏଇ, ଏସବୁ ଦେଶରେ ବର୍ତ୍ତମାନ ୟୁପିଆଇ ବି ଆଲାଉ ହେଇଗଲାଣି। ଯାହା ଫଳରେ କଣ ହଉଛି ନା ୟୁପିଆଇ ର ୟୁଜର ଇଣ୍ଟରନ୍ୟାସନାଲ ହେଇସାରିଲେ ବହୁତ ଲୋଡ ପଡୁଛି। ସେ ଯୋଉମାନେ ବାହାରେ ବି ୟୁଜ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଗୋଟେ ଫ୍ୟାସିଲିଟି ଆସିଛି ଯେ ସେମାନେ କ୍ୟୁଆର କୋଡ କୁ ଇଣ୍ଡିଆରୁ ରହିକି ସ୍କାନ କରିପାରିବେନି, ଫିଜିକାଲି ଫରେନ ଯାଇକି ସ୍କାନ କରିବେ। ସେଇ ଫ୍ୟାସିଲିଟିଟା କାଳେ ଯଦି ମାନେ ଆଲାଉ କଲା ପରେ ଏମିତି ହେଇଯାଉଛି। କିନ୍ତୁ ସେଇଟା ବି ରିଜନ ନୁହଁ। ମେନ୍ ରିଜନ ହେଲା ଯେ ଓଭରଲୋଡ, ଯେହେତୁ ସବସ୍କ୍ରାଇବର ମାନେ ସମସ୍ତେ ଏବେ ବହୁତ ୟୁଜ କରୁଛନ୍ତି, ଇଣ୍ଟରନ୍ୟାସନାଲ ବି ଗ୍ଲୋବାଲି ହେଇସାରିଲାଣି, 15-16ଟା ଦେଶ ୟୁଜ କରୁଛନ୍ତି, ଯାହାଫଳରେ ସର୍ଭର ଉପରେ ଲୋଡ ପଡୁଛି, ସେଇଟା ସମ୍ଭାଳି ପାରୁନି ସର୍ଭର, ସେଇଥିପାଇଁ ଡାଉନ ହଉଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏ ଥିଲେ IT expert.